ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି ଯୋଜନା। କିନ୍ତୁ ଏହି ଅଭିଯାନକୁ ଆନ୍ଦୋଳନକାରୀମାନେ ଆନ୍ଦୋଳନରେ ପରିଣତ କରିଦେଲେ ଗାଁ ଗାଁର ନାରୀ ଶକ୍ତି ଆଉ ପାଲଟିଗଲେ ସଫଳ ଉଦ୍ୟୋଗୀ। ଛତୁଆ, ମିକ୍ସଚର, ତଡ଼କା ଡାଲି ଆଉ ଅନ୍ୟାନ୍ୟ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଭଳି ବହୁବିଧ ସାମଗ୍ରୀ ଉତ୍ପାଦନ କରିବା ସାଙ୍ଗକୁ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି ଯାଜପୁର ବାଲିଚନ୍ଦ୍ରପୁର ପଲାଇ ଗାଁର ସାଇବାବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା। ଜିଲ୍ଲା ତଥା ଜିଲ୍ଲା ବାହାରେ ରହିଛି ଏମାନଙ୍କ ସାମଗ୍ରୀର ବେଶ୍ ଚାହିଦା।
ସାଦା ଛତୁଆ, ମିଠା ଛତୁଆ, ବୁଟ ଛତୁଆ, ଜ ଛତୁଆ, ମାଣ୍ଡିଆ ଛତୁଆ, ପ୍ରୋଟିନ୍ଯୁକ୍ତ ଛତୁଆ, ଚୁଡ଼ା ପାଉଡର, ତଡ଼କା ଡାଲି, ବାଦାମ ଲଡୁ, ଏମିତି କେତେ କ'ଣ ପ୍ୟାକେଟ୍ ହୋଇଥିବା କିସମ କିସମର ଖାଦ୍ୟ ସାମଗ୍ରୀ, କିନ୍ତୁ ବ୍ରାଣ୍ଡ ଗୋଟିଏ, ସାଇ। ହଁ, ଇଏ କୌଣସି ବଡ଼ କମ୍ପାନୀର ଉତ୍ପାଦ ନୁହେଁ, ବରଂ ଗୋଟିଏ ମହିଳା ଗୋଷ୍ଠୀର ଚମତ୍କାର। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ପଲାଇ ଗାଁର ସାଇବାବା ସ୍ୱୟଂ ସହାୟକ ଗୋଷ୍ଠୀର ଏ ସଦସ୍ୟମାନେ ପାଲଟିଛନ୍ତି ସଫଳ ଉଦ୍ୟୋଗୀ। ଏମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ସବୁର ବଜାରରେ ରହିଛି ଭରପୁର ଚାହିଦା। ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି ହେଉଛି। ଅଟୋମେଟିକ୍ରୁ ନେଇ ସେମି ଅଟୋମେଟିକ୍ ଯନ୍ତ୍ରାଂଶର କାରଖାନା ବସାଇ ଉତ୍ପାଦନ କରୁଛନ୍ତି ଟନ୍ ଟନ୍ ଓଜନର ଖାଦ୍ୟ ସାମଗ୍ରୀ। ଆଉ ମହିଳାଙ୍କ ଏ ସଫଳତା ପଛରେ କାହାଣୀ ଗୋଟିଏ, ତାହା ହେଲା ମିଶନ ଶକ୍ତି।
କୋଉ କୋଉ ଏସ୍ଏଚଜି ମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି ଯେ ଏଇ ଛତୁଆ ସେମାନେ କରିପାରିବେ। ଯେହେତୁ ଆମର ପ୍ଲାଣ୍ଟ ଥିଲା, ଆମର ସମସ୍ତ ରୋଷ୍ଟିଂ ମେସିନ୍ ଥିଲା, ଆମର ଗ୍ରାଇଣ୍ଡିଂ ମେସିନ୍ ଥିଲା, ଆମର ବାଲି ଚଲେଇବା ମେସିନ୍ ଥିଲା ଏବଂ ମହିଳାମାନଙ୍କୁ ଏ ମିଶନ ଶକ୍ତି ଜରିଆରେ ବହୁତ ଉତ୍ସାହିତ କଲୁ ଯେ କେମିତି ଏଇଥିରେ ଭାଗ ନିଅ।
15ରୁ 20 ଜଣ ଭିତରେ ଲେବର ଅଛନ୍ତି। ତ ଆମେ 10-12 ଜଣ ଆମେ ସହଯୋଗ କରୁଛୁ ଆମ ସ୍ୱୟଂ ସହାୟତା ଗୋଷ୍ଠୀର। ଆଉ ସବୁ ଭଜାଳି ଅଛନ୍ତି, ମେସିନ୍ ଚଲେଇବା ବାଲା ଅଛନ୍ତି, ତା ଦେହରେ ଡ୍ରାଇଭର ଅଛନ୍ତି। ଆଉ ସବୁ ପ୍ରକାର ସୁବିଧା ଅସୁବିଧା ଯାହା ବଳୁଛି, ଆମେ 50-60 ହଜାର ଯାହା ବଳୁଛି, ଆମେ ଆମ ଭିତରେ ସବୁ ଦିଆ ପରେ ଆମେ ସବୁ ବାଣ୍ଟି କୁଣ୍ଟି ନେଉଛୁ। ଆଉ
2008ରେ ଆରମ୍ଭ ହୋଇଥିଲା ମହିଳାଙ୍କର ଏ ଅଭିଯାନ। ମିଶନ ଶକ୍ତି ଯୋଜନାରେ ଯୋଡ଼ି ହେଲେ ତ ଚଢ଼ି ଚାଲିଲେ ସଫଳତାର ପାହାଚ। ସରକାରଙ୍କ ପକ୍ଷରୁ ସହଯୋଗର ହାତ ବଢ଼ିଲା, ମିଳିଲା ଋଣ ସହାୟତା, ତା ସାଙ୍ଗକୁ ତାଲିମ। ବାସ୍, ଆଉ ପଛକୁ ଫେରି ଚାହିଁନାହାନ୍ତି ଏମାନେ। ସାଇବାବା ବ୍ରାଣ୍ଡରେ ଉତ୍ପାଦନ କରୁଛନ୍ତି ସାମଗ୍ରୀ, ବଜାରରେ ବିକ୍ରି କରିବା ସହ ଅଙ୍ଗନବାଡ଼ି କେନ୍ଦ୍ର ସବୁକୁ ଯୋଗାଉଛନ୍ତି। ଆଉ ଏଥିରୁ ସମସ୍ତେ ହେଉଛନ୍ତି ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ।
ମୋ ମା ଆଉ ଭାଇ ମୁଁ ଏଇଠି କାମ କରିକିନା ସ୍ୱୟଂ ସହାୟକ ଗୋଷ୍ଠୀରୁ ଯାଇକି ଘର ଚଳେଇଛୁ, ପ୍ଲସ୍ ତା ଦେହରେ ଆମ ଘର ବି ଗୋଟେ କରିଛୁ ଚଳେ ରହିବା ପାଇଁ, ତା ଦେହରେ ଆମ ଖର୍ଚ୍ଚ ବି ନିଜର ଅଛି।
ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ରିଭଲଭିଂ ଫଣ୍ଡ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମେସିନାରିଜ୍ କିଣିବା ପାଇଁ ଏବଂ ତାଙ୍କର ଡ୍ରଜେରୀ ରିଡକ୍ସନ ପାଇଁ ମଧ୍ୟ ବିଭିନ୍ନ ସମୟରେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ଏବଂ ତାଙ୍କର ପ୍ରମୋସନ, ମାର୍କେଟିଂ ପ୍ରମୋସନ ପାଇଁ ମଧ୍ୟ ଡିଏସ୍ଏମ୍ଏସ୍ ମାଧ୍ୟମରେ ତାଙ୍କୁ ସହାୟତା ଯୋଗାଇ ଦିଆଯାଉଛି।
ଏ ମହିଳାଙ୍କ ସଫଳତା ଏବେ ବହୁ ଲୋକଙ୍କ ପାଇଁ ପାଲଟିଛି ବ୍ୟବସାୟିକ ପ୍ରେରଣା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।